ମୁଁ ଛାଡ଼ିବାର ବହୁତ ଦିନ ଆଗରୁ ସୁମନ ଛାଡ଼ିବାର ପ୍ଲାନ୍ କରିଥିଲେ, ଯେଉଁଟାକି ସିଏ ଯାହା ତାଙ୍କଠୁ ମୁଁ ତାଙ୍କଠୁ ଯାହା ଶୁଣିଛି, ତାଙ୍କର ଶୋକୁ ନେଇକି କ'ଣ ତାଙ୍କର ଡିଷ୍ଟର୍ବାନ୍ସ ଥିଲା, I don't know, ମୁଁ ସେତିକି ଡିପଲି ମୁଁ ଜାଣିନି।
ସେମାନେ ଏବେ ମିସ୍ କରୁଛନ୍ତି?
ମୁଁ ସବୁବେଳେ ମିସ୍ କରେ, ଯେହେତୁ 2.5 ବର୍ଷ 3 ବର୍ଷ ହେଲାଣି ସେ ବଣ୍ଡଟା ସବୁବେଳେ ସେୟାର କରୁଛୁ। ଆଉ I think ଇଣ୍ଡଷ୍ଟ୍ରିରେ କ'ଣ, ରିଅଲ୍ ଲାଇଫ୍ରେ ବି ଟିଲ୍ ନାଉ ମୁଁ ସବୁଠୁ କ୍ଲୋଜ୍ ତାଙ୍କ ସହିତ ହିଁ ଅଛି। ତ ମାନେ ଏମିତି କିଛି ବେଳେ ବହୁତ ସାରା ଜିନିଷ ହୁଏ, ସେ ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋ ସହିତ ସେ ସେୟାର କରନ୍ତି। ତ ଆମ ଭିତରେ ସେ ଯେଉଁ ବଣ୍ଡିଙ୍ଗଟା, ସିଏ ଗୋଟେ ଏକ୍ସଟ୍ରିମଲି ଯେଉଁ ସ୍ପେଶାଲ ବାଲା ବଣ୍ଡିଙ୍ଗ ଥାଏ, ସେଇଭଳିଆ।
ପରେ ଆପଣ ତାଙ୍କୁ ଗାଳି ଦିଅନ୍ତି କି ଆପଣ ତାଙ୍କୁ ବୁଝାନ୍ତି? ସେ କିଏ କୌଣସି ଡିରେକ୍ଟର ପ୍ରଡ୍ୟୁସରଙ୍କ ଠାରୁ ଗାଳିଟା ଶୁଣିଦେଲେ କି ଏଇଠି ଭୁଲ ହେଇଗଲା, ସେବେଳେ ଆପଣ ତାଙ୍କୁ ବୁଝାନ୍ତି କି ଆପଣ ବି ଗାଳି ଦିଅନ୍ତି?
ନା, ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ ମୁଁ କେବେ ବି ଦେଖିନି ସୁମନକୁ କି ଗାଳି କରିବାର କାମରେ। କାହିଁକି ନା ଯେତେବେଳେ ତାଙ୍କର ସୋଲୋ ସିନ୍ ଥାଉ, ଅନ୍ୟ କୌଣସି ଆର୍ଟିଷ୍ଟଙ୍କ ସହିତ ଥାଉ କିମ୍ବା ମୋ ସହିତ ଥାଉ, ମୁଁ ତାଙ୍କୁ ସବୁବେଳେ କୁହେ, ସେଇଟା ତୁମେ ଡିସ୍କସନ୍ କର, ଡିସ୍କସ୍ କର ଯାହା ସହିତ ବି, ଯିଏ ବି ଥିବେ, ଡିରେକ୍ଟର ସାର୍ ଥାଆନ୍ତୁ କିମ୍ବା କିଏ ବି ସିନିୟର ଆର୍ଟିଷ୍ଟ ଥାଆନ୍ତୁ କିମ୍ବା ମୁଁ ବି ଥାଏ, ମୋ ସହିତ ଡିସ୍କସ୍ କର। ମୁଁ ଯେତିକି ଜାଣିଛି, ମୋର ଯେତିକି ନଲେଜ୍ ଅଛି, ସେଇ ହିସାବରେ କେଉଁଠି ଟିକେ ଏପଟ ସେପଟ ବି ହେଲେ ମୁଁ ତାଙ୍କୁ ସେତିକି ହିଁ ଚେଞ୍ଜ ଓଭର କରେଇ ଦିଏ ସେଇ ଜିନିଷରେ। ତ ସିଏ ମୁଁ ତ ଦେଖିନି, କାହିଁକିନା ତାଙ୍କର ପ୍ରିଭିୟସ୍ ଶୋରେ ସେ ତ ନ୍ୟୁ କମର୍ ଥିଲେ। ବାକି ଏବେକା ଟାଇମ୍ରେ ତାରିଣୀ ଆଖିର ତାରା ପରଠୁ ଆଜି ଯାଏଁ ମୁଭି କଲା ପର୍ଯ୍ୟନ୍ତ କେବେ ବି ମୁଁ ଦେଖିନି କି ସିଏ କାହାଠୁ ଗାଳି ଶୁଣିବା।
ମାନେ ଆପଣଙ୍କୁ ନେଇକି ଗୋଟେ ମ୍ୟାନିଫେଷ୍ଟ କରିଦେଇଛନ୍ତି କି ଏ ଦୁଇ ଜଣ କେବେ ଗୋଟେ ରିଲେସନସିପ୍ରେ ରହିବେ। ତ ସେ ଜିନିଷଟା କ'ଣ ଫ୍ରେଣ୍ଡସିପ୍ କି କ'ଣ?
ଫ୍ୟାନ୍ସ ମାନଙ୍କ ମନରେ ବହୁତ ଜିନିଷ ଅଛି, ବହୁତ ଜିନିଷ ସମସ୍ତେ ବହୁତ କିଛି ଭାବି ବି ଦେଇଛନ୍ତି। କିଛି କିଛି ଜଣ ଫ୍ରେଣ୍ଡସିପ୍ ଭାବୁଛନ୍ତି, କିଛି କିଛି ଜଣ ଭାବି ଦେଇଛନ୍ତି କି ଆମେ ଅଲରେଡ଼ି ବାହା ହେଇଯାଇଛୁ, ସେ ବାଲା ର୍ୟୁମର ବି ଅଛି। କିଛି କିଛି ଜଣ ଭାବୁଛନ୍ତି କି କାଳେ ମାନେ ଅଛି ନା, ଏବେ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେଉଁ ଲିଭ୍ ଇନ୍ରେ ରହିବାର ଟ୍ରେଣ୍ଡଟା, ତ ଏମାନେ ଲିଭ୍ ଇନ୍ ରହୁଛନ୍ତି। ଭାଇ, ସେମିତି କିଛି ନାହିଁ। ମୋ ଘର କଟକ ସିଡିଏ, ମୁଁ ସିଡିଏରେ ରହୁଛି, ତାଙ୍କ ଘର ଭୁବନେଶ୍ୱର, ସେ ଭୁବନେଶ୍ୱରରେ ରହୁଛନ୍ତି। ହଁ, ଯେତେବେଳେ ଆମେ ସାଙ୍ଗ ହେଇକି ତାରିଣୀ ଆଖିର ତାରା କରୁଥିଲୁ, ଏବେ ତ ନାହୁଁ, ଯେତେବେଳେ କରୁଥିଲୁ ସେତେବେଳେ ରେଗୁଲାରଲି ଦେଖା ହୁଏ, ବହୁତ ସାଙ୍ଗ ହେଇକି ବହୁତ ଟାଇମ୍ କାମ କରୁ, ସାଙ୍ଗ ହେଇକି ବହୁତ ଟାଇମ୍ ପାଖରେ ରହୁ। ବାକି ଏବେ ଯେହେତୁ ବାହାରେ ରହିବାକୁ ପଡ଼ୁଛି, ସେ ତାଙ୍କ ଘରେ ରହିବେ, ମୁଁ ମୋ ଘରେ ରହିବି। ତ ଓବିୟସ୍ କଥା ହେଉଛି ଏଇଆ କି ବହୁତ ଭଲ ବଣ୍ଡ ସେୟାର କରୁଛୁ, ବହୁତ ଭଲ ଫ୍ରେଣ୍ଡସିପ୍ ଆମ ଭିତରେ। ଯେଉଁ କହନ୍ତି, ଯେଉଁ ଟିପିକାଲ ଭାଷାରେ କେମିଷ୍ଟ୍ରି, ଫିଜିକ୍ସ, ଏଇସବୁ ଜିନିଷ ବହୁତ ହି ଷ୍ଟ୍ରଙ୍ଗ ଅଛି। ବାକି ରିଲେସନସିପ୍ କଥାକୁ ଯଦି ନେଇକି ଯିବା, ଦେନ୍ ମୁଁ କହିବି ପ୍ରେଡିକ୍ଟେବଲ୍ ନୁହଁ କଦାପି ବି। ଏବେ ଯାଏଁ ବହୁତ ହି ହେଲ୍ଦି ରିଲେସନସିପ୍ ଅଛି। ମୁଁ ବି ଚାହିଁବି ଲାଇଫ୍ ଟାଇମ୍ ସେମିତି ହେଲ୍ଦି ହିଁ ରହୁ। ତେଣିକି ଆଗକୁ ଦେଖାଯିବ କ'ଣ ହେଉଛି।
ନାଇସ୍। ତାରିଣୀ ଆଖିର ମାନେ ଇଏ ତାରା ଆଖିର ତାରିଣୀରୁ ମନେ ପଡ଼ିଲା, ତାରିଣୀ ଆଖିର ତାରା ଯେ ସିରିଏଲ ଦୁଇ ଜଣ ଯାକ ସାଙ୍ଗରେ କାହିଁକି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ଏଥିରେ ବହୁତ ସାରା ଆନ୍ସର୍ ବି ଅଛି। ଯଦି ମୁଁ ଗୋଟେ particularly artist point of view ହିସାବରେ ଯଦି ମୁଁ କହିବି, ଆର୍ଟିଷ୍ଟ ହେବାଟା ଗୋଟେ ଛୋଟ କଥା ନୁହଁ, ବହୁତ ଜିନିଷ ଅଛି। ଆଣ୍ଡ ଜଣେ ଯଦି କଳାକାର ନିଜ କଳାକୁ ନେଇକି ସେତିକି ସିରିୟସ୍ ଥିବ, ନିଜ କାମକୁ ନେଇକି ଯେତିକି ସିରିୟସ୍ ଥିବ, ତାହେଲେ ଆକ୍ଟିଂଟା ଗୋଟେ ଏମିତି ଜିନିଷ, ଖାସ କରି ଟିଭି ସିରିଜ୍ରେ ହେଉଛି କ'ଣ ନା, ସିରିଏଲ୍ ମାନଙ୍କର ଯେଉଁ ତାଙ୍କର ଆକ୍ଚୁଆଲି ଏଇଟା ଭୁଲ କାହାର ବି ନୁହଁ, ତାର ଫର୍ମାଟ୍ ହିଁ ସେୟା। ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଅଛି। ସିରିଏଲ୍ର ଫର୍ମାଟ୍ ଡିଫରେଣ୍ଟ, ମୁଭିଜ୍ର ଡିଫରେଣ୍ଟ, ମ୍ୟୁଜିକ୍ ଭିଡ଼ିଓର ଡିଫରେଣ୍ଟ, ୱେବ୍ ସିରିଜ୍ର ଡିଫରେଣ୍ଟ, ଡକୁମେଣ୍ଟାରୀର ବି ଡିଫରେଣ୍ଟ। ତ ସବୁ କାମର ଫର୍ମାଟ୍ ଡିଫରେଣ୍ଟ। ଆଉ ସିରିଏଲ୍ର ଫର୍ମାଟ୍ ବହୁତ ଲଙ୍ଗ୍ ଟର୍ମ, ବହୁତ ବଡ଼, ଆପଣଙ୍କୁ ରେଗୁଲାରଲି କାମ କରିବାକୁ ପଡ଼େ ଆଉ ସେ ଜିନିଷଟା ବହୁତ ଦିନ ଧରି ଚାଲେ। ଆଉ ଯେତେବେଳେ ଗୋଟେ କ୍ୟାରେକ୍ଟର ବହୁତ ଦିନ ଧରି ଆମେ କରିଯାଉ ନା, ସେତେବେଳେ ସେ କ୍ୟାରେକ୍ଟରର ଗୋଟେ କହନ୍ତି ନା ଯେଉଁ ଘେସଡ଼ା ହେଇଯାଏ, ତାର ଡିପନେସ୍ଟା ବି ପଳାଏ। ନିଜ ଭିତରେ ସେ ଯେଉଁ ମାନେ କ'ଣ କିଛି ନୂଆ କରିବାର ଜିନିଷଟା ହିଁ ଯେଉଁ ଥାଏ, ସେଇଟା ମରିଯାଏ। ଆଉ କରୁଛି ତ କରୁଛି, ହଁ ଏଇଆ ତ ଅଛି, ହଁ, ଏଇ ତ ଆସିବ ସିନ୍, କାନ୍ଦିବି ତ ଏହା ହିଁ କାନ୍ଦିବି, କାହିଁକିନା ଏଇ କ୍ୟାରେକ୍ଟର ତ ଆଉ ଏମିତି କରିପାରିବନି। ତ ମୋର ଯେଉଁ କ୍ୟାରେକ୍ଟର ଥିଲା ତୁଷାର, ବହୁତ ସିମ୍ପଲ୍ କ୍ୟାରେକ୍ଟର ଥିଲା, ବହୁତ ହି ବୁଝାସୁଝା କ୍ୟାରେକ୍ଟର ଥିଲା। ଘରର ବଡ଼ ପୁଅ ଆଉ ଗୋଟେ ଓକିଲ, ତ ବହୁତ ଜିନିଷ ମାପି ଚୁପିକି ଚଳିବା ବାଲା ଗୋଟେ କ୍ୟାରେକ୍ଟର ଥିଲା। ଆଉ ସିଏ ତ ଓଭର କରିପାରିବନି, ବେଶୀ ଡ୍ରାମା ବି କରିପାରିବନି। ତ ଗୋଟେ ଟାଇମ୍ ପରେ ଜଣା ପଡ଼ିଯାଏ କି ହଁ ଭାଇ, ଏ କ୍ୟାରେକ୍ଟର ୱେଭଲେନ୍ଥ ହିଁ ଏତିକି, ମୁଁ ତାକୁ ଏତିକି ହିଁ କରିପାରିବି। ଆଉ ଯଦି ମୁଁ ମୋ ନିଜ କରିୟରକୁ ନେଇକି ତୁଷାରରୁ ବାହାରିକି ଯଦି ସେ ସାପଲିନ ଯଦି କହିବ, ଦେନ୍ ସାପଲିନ ତା କାମକୁ ନେଇକି ବହୁତ ସିରିୟସ୍ ଆଉ ସାପଲିନ ତା କରିୟରକୁ ନେଇକି ବହୁତ ସିରିୟସ୍। ଆଉ ଗୋଟିଏ କ୍ୟାରେକ୍ଟରକୁ ନେଇକି ମାନେ ବେଶୀ ଟାଇମ୍ ଦେବାଟା ମୁଁ ସେତିକି ମାନେ ମୋ ମୁଣ୍ଡରେ ସେତିକି ପଜିଟିଭ୍ ଥଟ୍ ଆସେନି। ସେଇଥିପାଇଁ ଏଇ ଜିନିଷ ସବୁ ହେଲା ପରେ ମୁଁ ଡିସାଇଡ଼୍ କଲି, ମୁଁ ବି ଚାହୁଁଥିଲି କି ମାନେ କ୍ୱିଟ୍ କରିଯିବାଟା, ସେଇଥିପାଇଁ କ୍ୱିଟ୍ କରିଗଲି।
ଆପଣ ତ କ୍ୱିଟ୍ କରିଗଲେ, ସୁମନ କାହିଁକି କ୍ୱିଟ୍ କଲେ ଆପଣ କହିପାରିବେ ନା ତାଙ୍କର ସେଇଟା ଓନ୍ ଡିସିସନ୍?
ମୁଁ ଛାଡ଼ିବାର ବହୁତ ଦିନ ଆଗରୁ ସୁମନ ଛାଡ଼ିବାର ପ୍ଲାନ୍ କରିଥିଲେ, ଯେଉଁଟାକି ସିଏ ଯାହା ତାଙ୍କଠୁ ମୁଁ ତାଙ୍କଠୁ ଯାହା ଶୁଣିଛି, ତାଙ୍କର ଶୋକୁ ନେଇକି କ'ଣ ତାଙ୍କର ଡିଷ୍ଟର୍ବାନ୍ସ ଥିଲା, I don't know. ମୁଁ ସେତିକି ଡିପଲି ମୁଁ ଜାଣିନି, କାହିଁକିନା ଏସବୁ ଚ୍ୟାନେଲର ଜିନିଷ ଗୁଡ଼ାକ ତ ତାକୁ ବେଶୀ କ୍ଲାରିଫାଏ କରିବାଟା ବି ଆମ ପାଇଁ ବେଟର୍ ନୁହଁ। ରହିଲା କଥା ସେ ତାଙ୍କ କ୍ୟାରେକ୍ଟରକୁ ନେଇକି, ସେମ୍ ଜିନିଷ, ଗୋଟେ ଆର୍ଟିଷ୍ଟ ଯଦି ନିଜ କ୍ୟାରିୟରକୁ ନେଇକି ଏତିକି ଜିନିଷ ଥିବ, କାହିଁକିନା ଯେତେବେଳେ, ହଁ ବାସ୍, ଆଉ ଗୋଟେ କଥା ମନେ ପଡ଼ିଲା, ଯେତେବେଳେ ଆମେ ନୂଆ ନୂଆ କାମ ଆରମ୍ଭ କଲୁ ତାରିଣୀ ଆଖିର ତାରାରେ, ସେତେବେଳେ ସିଏ ମୋତେ କିଛି କିଛି କଥା କହିଥିଲେ କି ଶୋଟା ମୁଁ ଭାବୁଛି 2 ବର୍ଷ ଗଲେ ହିଁ ବେଟର୍, କାହିଁକିନା ତା ପରଠୁ ବେଶୀ ଗଲେ ଆମ ପାଇଁ ଭଲ ନୁହଁ। ଆଉ କ୍ୟାରେକ୍ଟରଟା ଯେତିକି ଯେତିକି ମଚ୍ୟୁର୍ ହେଇଯିବ, ସେତିକି ସେତିକି କ୍ୟାରେକ୍ଟରଟା ଡଲ୍ ହେଇଯିବ ପରଫର୍ମାନ୍ସରେ। ତ ସେଇଥିପାଇଁ ଜିନିଷଟା ହେଲା ଏଇଆ, ମାନେ ମୁଁ ଜାଣିଛି ଯେତିକି, ତାଙ୍କର ବି ଏଇଟା ଇଚ୍ଛା ଥିଲା। ଆଉ ବାକି ତାଙ୍କ ପର୍ସନାଲି କ'ଣ ପ୍ରୋବ୍ଲେମ୍ ଥିଲା, ଏସବୁ ଜିନିଷ କ'ଣ କ'ଣ ଥିଲା, ସେଟ୍କୁ ନେଇକି କ'ଣ ଥିଲା, କାହାକୁ ନେଇକି କ'ଣ ଥିଲା, ସେଇଟା ସିଏ ବେଟର୍ କ୍ଲାରିଫାଏ କରିଲେ ବେଟର୍।
ତ ବର୍ତ୍ତମାନ ଯଦି କିଛି ସିରିଏଲର ଅଫର୍ ଆସେ, ତ ଦୁଇ ଜଣଙ୍କୁ ଯଦି ସାଙ୍ଗରେ ଆସିଲା ଲିଡ଼୍ରେ, ଦୁଇ ଜଣ ରାଜି ହେବେ କି ସିରିଏଲରୁ ଟିକେ ମନ ଛାଡ଼ିକି ଏବେ ମୁଭିରେ ଲାଗିବେ?
ଓକେ, ଯଦି ଟିଭିରୁ ତ ଅଲରେଡ଼ି ଅଫର୍ ଆସି ଯାଇଥିଲା, ଏ ମୁଭି ପୂର୍ବରୁ ହିଁ ଆସିଯାଇଥିଲା। ଯେବେ ତାରିଣୀ ଆଖିର ତାରା ଛାଡ଼ିଲୁ ତା ପୂର୍ବ ଦିନ, କାଲି ଆମର ଯେଉଁଦିନ ଲାଷ୍ଟ ଡେ ଥିଲା, ତା ପୂର୍ବ ଦିନ ହିଁ ଆମକୁ ଆସିଗଲା ଅଫର୍, ଦୁଇ ଜଣଙ୍କୁ ଆସିଗଲା। ବଟ୍ ମୁଁ ବର୍ତ୍ତମାନ ଟିକେ ଜାଣିକି ଗ୍ୟାପ୍ ନେଇଛି ଟିଭିରୁ, କାହିଁକିନା ଫର୍ଷ୍ଟ ପ୍ରୋଜେକ୍ଟ ମୋର ଜି ସାର୍ଥକରେ ହିଁ ଥିଲା, ଯେଉଁଟାକି ରହିଛି ରହିବି ତୋରି ପାଇଁ। ଦେନ୍ ସେ ଶୋ ପରେ ମୋତେ ଆଉ ଗ୍ୟାପ୍ ହିଁ ମିଳିଲାନି, ଜଷ୍ଟ 1.5 ମନ୍ଥର ହିଁ ଗ୍ୟାପ୍ ଥିଲା। ତାପରେ ପଳେଇ ଆସିଲି ମୁଁ ତାରିଣୀ ଆଖିର ତାରାକୁ। ଲୋକ ମୁଁ ଭାବି ବି ନଥିଲି କି ଲୋକମାନେ ଏତେ ମାତ୍ରାରେ ପସନ୍ଦ କରିବେ। ଯାହା ହଉ, ସେତିକି ଫର୍ଚୁନେଟ୍ ମୁଁ, ସେତିକି ଲୋକମାନଙ୍କୁ ହିଁ ଧନ୍ୟବାଦ ଦେବି, ମୋ ଅଡ଼ିଏନ୍ସମାନଙ୍କୁ ସେତିକି ଧନ୍ୟବାଦ ଦେବି, ସେମାନେ ସେତିକି ଆକ୍ସେପ୍ଟ କରିଗଲେ। ବହୁତ ଦିନ ହେଇଗଲା ଯେହେତୁ, ତ ମୁଁ ନିଜେ ବି ପର୍ସନାଲି ଚାହିଁଲି କି ବର୍ତ୍ତମାନ ସେ ଫର୍ମାଟ୍ ଛାଡ଼ିକି ବର୍ତ୍ତମାନ ଆଉ ଅଲଗା ଫର୍ମାଟ୍କୁ ବି ଟିକେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଆମେ ଦେଖିବା ଦରକାର, ଇନଭଲ୍ଭ ହେବା ଦରକାର କି ମୁଭିଜ୍ କେମିତି ହେଉଛି। କାହିଁକିନା ଆମେ 5-6 ବର୍ଷ କାମ କଲା ପରେ ସେ ଫର୍ମାଟ୍, ଟିଭିର ଫର୍ମାଟ୍ କ'ଣ, ସେଇଟା ଜଣା ପଡ଼ିଯାଇଥାଏ। ତ ସେଇଥିପାଇଁ ଗୋଟେ ଇଚ୍ଛା ବି ଥିଲା ସିନେମା କରିବାର। ଆଉ ଗୋଟେ ଯେଉଁଟା ରହିଲା କି ଯଦି ମୋତେ କିଛି ଅଫର୍ ମିଳେ ବର୍ତ୍ତମାନ ଟିଭି ଶୋ ତାଙ୍କ ସହିତ, ଦେନ୍ ମୁଁ କରିବିନି। ତାର ଅଛି, ତାର ବି ବହୁତ ସାରା ରିଜନ୍ ଅଛି। ତାର ବି ବହୁତ ସାରା ରିଜନ୍ ଏଇଆ କି ପ୍ରଥମ କଥା, କରିବା କଥା ନୁହଁ, ଯେଉଁଟାକି ଆମ କ୍ୟାରିୟର ପାଇଁ ଭଲ ନୁହଁ। ଯେଉଁମାନେ ଭଲ ପାଉଛନ୍ତି ସାପଲିନ ସୁମନ ଯୋଡ଼ି କିମ୍ବା ଯେଉଁମାନେ ଭଲ ପାଉଛନ୍ତି ତୁଷାର ତାରିଣୀ ଯୋଡ଼ିକୁ, ସେମାନେ ତ ସବୁବେଳେ ଚାହିଁବେ କି ହଁ ଭାଇ, ଆମେ ସବୁବେଳେ ଏକାଠି ହିଁ ଦେଖିବୁ। ନାଇଁ, ମୁଭିଜ୍ ତ ଏଇ ଯେମିତି ଚାଲିଛି, ମୁଭିଜ୍ଟା କ'ଣ, ସେଟା ଗୋଟେ ସର୍ଟ ଫର୍ମାଟ୍ର ଜିନିଷ। ସେଠି ଲୋକମାନେ ଏଇ ଯେମିତି ଦେଖନ୍ତୁ, ଅନୁଭବ ଭାଇ, ବର୍ଷା ଦିଦି, ଯେମିତି ସେମାନେ ବହୁତ ଦିନ କାମ କଲେ, ବହୁତ ସିନେମା ସାଙ୍ଗରେ କରିଛନ୍ତି। ସବ୍ୟ ଭାଇ, ଅର୍ଚ୍ଚିତା ବାପା, ସେମାନେ ସାଙ୍ଗ ହେଇକି ବହୁତ ସାରା କାମ କରିଛନ୍ତି। ତ ସେମିତି ସିନେମାରେ କ'ଣ, ସେ ଜିନିଷର ଚେଞ୍ଜ ହେବାଟା, ଯେହେତୁ ସବୁ କ୍ୟାରେକ୍ଟର ଡିଫରେଣ୍ଟ ଥାଏ। ଆଜି ମୁଁ ଏଠି ଦେବ କରୁଛି, ସେଠି ରାମ କରିବି, ସେଠି ହରି କରିବି, ସେଠି ଆଉ କ'ଣ କରିବି। ତ ତାଙ୍କର ବି ସେମିତି କ୍ୟାରେକ୍ଟର ଡିଫରେଣ୍ଟ ଥାଏ, ସେଠିକାର କାମ ଡିଫରେଣ୍ଟ ଥାଏ, ସେଇଥିପାଇଁ ଜଣା ପଡ଼େନି। ଯେହେତୁ ଟିଭି ଶୋଟା କ'ଣ, ଆମେ ୱାନ୍ସ ଗୋଟିଏ କ୍ୟାରେକ୍ଟର ରହିଲୁ ମାନେ ସେ କ୍ୟାରେକ୍ଟରଟାକୁ ବହୁତ ଦିନ ଧରି କରିବୁ। ଆଉ ଏବେ ଯେଉଁ ତୁଷାର ତାରିଣୀର ଯେଉଁ କ୍ୟାରେକ୍ଟରଟା, ଯେଉଁଟା ଲୋକମାନଙ୍କ ମୁଣ୍ଡରେ ରହିଯାଇଛି, ଗୋଟେ ଛାପ ଛାଡ଼ି ଯାଇଛି, ତାପରେ ଆଉ ଥରେ ଅଗେନ୍ ସେମ୍ ଯୋଡ଼ି ଟିଭି ଆଗକୁ ଆସିଲେ ଲୋକମାନେ ସେଇ ନୂଆ ଯୋଡ଼ିଟାକୁ ଆକ୍ସେପ୍ଟ କରିବା ବଦଳରେ ବେଶୀ ରିଲେଟ୍ କରିବେ ତୁଷାର ତାରିଣୀ ଯୋଡ଼ିକୁ। ଆଉ ଗୋଟେ ଜିନିଷ ହେବ କ'ଣ, ଯେହେତୁ 2 ବର୍ଷ 3 ବର୍ଷ ସାଙ୍ଗ ହେଇକି ଗୋଟେ ଯୋଡ଼ି ହିସାବରେ କାମ କଲା ପରେ, ସାଙ୍ଗ ହେଇକି ରୋମାଣ୍ଟିକ୍ ସିନ୍ କରିବା, ସାଙ୍ଗ ହେଇକି ହସିବା, ସାଙ୍ଗ ହେଇକି କାନ୍ଦିବା, ସବୁ ଟାଇପ୍ର କାମ ମୁଁ ସେଇ ଝିଅଟି ସହିତ କିମ୍ବା ସେଇ ଝିଅଟି ଗୋଟେ ପୁଅ ସହିତ ସେ କରିସାରିଥାଏ ଯୋଡ଼ି ହିସାବରେ। ତ ନୂଆ କାମରେ, ନୂଆ ଶୋରେ, ନୂଆ ସିରିଏଲରେ ଆମେ ଯେତେ ବି ଅଲଗା କରିବାକୁ ଚେଷ୍ଟା କରିବା ନା, ସେଇଟା ଅଡ଼ିଏନ୍ସ ମାନେ ଡିଫରେନ୍ସ ଦେଇପାରିବେନି, ସେଇଟା ଜାଣିପାରିବେନି। କ୍ୟାରେକ୍ଟର ଯେତେ ବି ଡିଫରେଣ୍ଟ ଥାଉ, ଲୋକମାନେ ବାରମ୍ବାର ପ୍ରତିଟି କାନ୍ଦ ସିନ୍ ଲୋକମାନେ ରିଲେଟ୍ କରିଦେବେ, ନାଇଁ ନାଇଁ, ସେଟା ବଢ଼ିଆ ଥିଲା, ଏଇ ଜାଗାରେ ରିଲେଟ୍ କରି, ନାଇଁ ସେଟା ବଢ଼ିଆ ଥିଲା। ଏଇଟା ହେଉଛି ଜିନିଷ।
ଜିନିଷକୁ ଆପଣ ଭାବି ଦେଇଛନ୍ତି ଏକ୍ଜାକ୍ଟଲି। ଓକେ, ତ ଏବେ ଯେଉଁ ଫିଲ୍ମ ଆସୁଛି ଜି ସାର୍ଥକର, ତାର ନାଁଟି କ'ଣ ରହିଛି ଆଉ ୟାର କଣ୍ଟେଣ୍ଟ କ'ଣ ରହିଛି? ଲଭ୍ ଷ୍ଟୋରି, ଫ୍ୟାମିଲି ଡ୍ରାମା, କ'ଣ?
ଜି ସାର୍ଥକରେ ଏବେ ଯେଉଁ ସିନେମାଟା ଏବେ ଚାଲିଛି, ତାର ଟାଇଟଲ୍ ହେଉଛି କେମିତି କହିବି ମୁଁ। ଟାଇଟଲ୍ରୁ ହିଁ ଆପଣମାନେ ଜାଣିପାରୁଥିବେ କି କେମିତି କହିବି ମୁଁ ମାନେ ଓଭିୟସ୍ କଥା, ଗୋଟେ ପୁଅ ଝିଅକୁ ନେଇକି ହିଁ କାହାଣୀ ଅଛି। ଆଉ କାହାଣୀଟା ଟିପିକାଲ ସିନେମା କାହାଣୀ ମୁଁ କହିବିନି, ଏଇଟା ଗୋଟେ proper dramatic show, dramatic movie ଗୋଟେ। ମାନେ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଅଛି ସମସ୍ତଙ୍କ ଲାଇଫ୍ରେ। ପୁଅ ଲାଇଫ୍ରେ ବହୁତ କିଛି ଅଛି, ଝିଅ ଲାଇଫ୍ରେ ବହୁତ କିଛି ଅଛି, ବାକି ଝିଅ କ୍ୟାରେକ୍ଟରଠୁ ଏଠି ଆହୁରି ଡିପ୍ ଅଛି, ଆହୁରି ମାନେ ଟିକେ କ'ଣ ଇନଫ୍ଲୁଏନ୍ସିଆଲ କ୍ୟାରେକ୍ଟର, ସାକ୍ରିଫାଇସ୍ ବାଲା କ୍ୟାରେକ୍ଟର ଅଛି ପୁଅର। ସିଏ ବହୁତ ହି ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଯାଉଛି। ଆଉ ଏଇସବୁ ଜିନିଷ ଭିତରେ ସବୁ କ୍ୟାରେକ୍ଟର, ସମସ୍ତଙ୍କର କାମ ଅଲଗା ଅଲଗା ଅଛି। ବାକି ସିନେମାଟା ଯେଉଁ ଅଛି, ବଢ଼ିଆ ସିନେମାଟା। ମାନେ ଆପଣମାନେ ଦେଖିଲେ, ଯେଉଁ କହନ୍ତି ନା, ଗୋଟେ କାହାଣୀଟାକୁ ଦେଖିଲା ପରେ ଗୋଟେ ଗୋଟେ ଜିନିଷ ଜଣା ପଡ଼ିଯାଏ, ଆଚ୍ଛା ଆଚ୍ଛା, ଏଇଆ ଅଛି, ଏଇଟା ହେଇଥିବ, ଏଇଆ ଅଛି, ଏଇଟା ହେଇଥିବ। ସେଇଟା ନାହିଁ ଏଠି। ଆପଣମାନେ ଜମା ଜାଣିପାରିବନି କ'ଣ ହେଉଛି, କ'ଣ ନାହିଁ, ଇଏ କାହିଁକି କରୁଛି, ଇଏ କ'ଣ ପାଇଁ କରୁଛି, ଏଠି କ'ଣ ପାଇଁ କଲା ସେ, ସେଠି କ'ଣ ପାଇଁ ଗଲା, ସେଇ ଜିନିଷଟାକୁ ଆପଣମାନେ ଆନାଲାଇଜିଂ କରିପାରିବେନି।
ଦର୍ଶକମାନେ ସବୁବେଳେ ଆପଣ ଦୁଇ ଜଣଙ୍କୁ ସିରିଏଲରେ ଦେଖି ଆସୁଛନ୍ତି, ମୁଭିରେ କେତେ ପସନ୍ଦ କରିବେ, ଆକ୍ସେପ୍ଟ କରିବେ ଦୁଇ ଜଣ ସାଙ୍ଗରେ?
I think so, finger cross for that. ମୁଁ ତ ସେତିକି ଫର୍ଚୁନେଟ୍ ରହି ଆସିଛି ମୋ ନିଜ ଦର୍ଶକମାନଙ୍କ ପାଖରେ, ଯେଉଁମାନେ ଦୀର୍ଘ 6 ବର୍ଷ ହେଲାଣି ମୋତେ ଟିଭିରେ ଦେଖି ଆସୁଛନ୍ତି, ଭଲ ପାଇବା ଦେଉଛନ୍ତି। ସେମାନଙ୍କର ଭଲ ପାଇବା କେବେ କମିନି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ସେଇ ଭଲ ପାଇବାଟା ପାଇଁ ହିଁ ଆମେ ଆଜି ସିନେମା କରୁଛୁ। ଯଦି ତୁଷାର ତାରିଣୀକୁ ଆପଣମାନେ ଭଲ ପାଇବା ଦେଇନଥାନ୍ତେ, ସାପଲିନ ସୁମନକୁ ଭଲ ପାଇବା ଦେଇନଥାନ୍ତେ, ସିନେମା ବି ସାଙ୍ଗରେ ଆମକୁ ମିଳିନଥାନ୍ତା।
ଆଚ୍ଛା ସାପଲିନ, ଯେତେବେଳେ ଆମେ କୌଣସି ଝିଅ ସହିତ ସବୁବେଳେ ଆସନ୍ତି, ସାଙ୍ଗରେ ଆକ୍ଟିଂ କରନ୍ତି, ଗୋଟିଏ ଫିଲ୍ଡରେ ସବୁବେଳେ କାମ କରନ୍ତି, ତ କ'ଣ ହୁଏ, କଲିଗ୍ସ ମାନେ ଟିକେ ଚିଡ଼େଇବା ଆରମ୍ଭ କରନ୍ତି। ତ ତୁମ ସାଙ୍ଗମାନେ କେବେ ଏମିତି ଲାଇକ୍ ଅଫଲାଇନ୍ରେ ଘରକୁ ଗଲେ ସାଙ୍ଗମାନଙ୍କ ସହିତ ଚିଲ୍ କରୁଥିବା ବେଳେ କେବେ ଚିଡ଼ାନ୍ତି?
ମାନେ ଏଇଟା ଶୁଣିଲେ ଅଖାଡ଼ୁଆ ଲାଗିପାରେ, ବାକି ମୋର ଫ୍ରେଣ୍ଡ ସର୍କଲ୍ ବହୁତ କମ୍। ମାନେ ମୋର ସ୍କୁଲ ଲାଇଫ୍ ହଉ କି କଲେଜ ଲାଇଫ୍ ହଉ, ବହୁତ ଲିମିଟେଡ଼। ଆଣ୍ଡ ଯେଉଁମାନେ ବି ଅଛନ୍ତି, ସେମାନେ ପଚାରନ୍ତି, ଆଉ କ'ଣ ଖବର? ମାନେ ହଁ, ଖବର କ'ଣ, ଆଉ କାମ ତ ଚାଲିଛି, ସାଙ୍ଗରେ କାମ ଚାଲିଛି। ଆଉ ବାକି ଯେଉଁ ସାଙ୍ଗ ସହିତ ମିଶିବା, ଖଟି କରିବା, ଏସବୁ ମୁଁ ବିଲକୁଲ ବି କରେନି। ମୁଁ ଶୋଇବାକୁ ବହୁତ ଭଲ ପାଏ। ନିଦ ହେଉଛି ମୋ ଜୀବନ, ମୋ ଜୀବନ ସାଥୀ ସିଏ। ମୁଁ ଯେତେବେଳେ ଟିକେ ଟାଇମ୍ ପାଏ, ମୁଁ ନିଜକୁ ଟିକେ ରେଷ୍ଟ ଦେଇଦିଏ। ଆଉ ବାକି ମୋତେ ଅବଜର୍ଭ କରିବାକୁ ବହୁତ ଜିନିଷ ଭଲ ଲାଗେ। ମୁଁ ବହୁତ ଅବଜର୍ଭେଟିଭ୍। ସେଇଥିପାଇଁ ମୁଁ କିଛି ବି ଜିନିଷ ହେଲା, ଯେହେତୁ ମୁଁ ଗୋଟେ ପ୍ରପର୍ ଏଜୁକେସନାଲ୍ ଏଠିକି ଆସିଛି, ତ ମୋତେ ଟିକେ ଏସବୁ ଜିନିଷରୁ ବାହାରିକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ଆଉ ରହିଲା ଫ୍ରେଣ୍ଡ ସର୍କଲ୍ କଥା, ଜଣେ ଜଣେ ବେଳେବେଳେ କୁହନ୍ତି।
ଘର ଲୋକ ବାହାଘର କଥା ଉଠିଲେଣି?
ନା, ବିଲକୁଲ ବି ନୁହଁ। ଥ୍ୟାଙ୍କଫୁଲ୍ ଫର୍ ଦେମ୍। ମୁଁ ସେତିକି ଧନ୍ୟବାଦ ଦେବି ମୋର ମାନେ ବାବାଙ୍କୁ, ମାମାଙ୍କୁ, ବୋଉଙ୍କୁ, ସମସ୍ତଙ୍କୁ କି ସେମାନେ ଆଜି ପର୍ଯ୍ୟନ୍ତ ମୋତେ କେବେ କିଛି କହି ବି ନାହାନ୍ତି ବାହାଘର ବିଷୟରେ। ମୁଁ ତ ପୁରା କମ୍ଫର୍ଟେବୁଲ୍ ତାଙ୍କ ସହିତ, ଯେହେତୁ କାମ ବହୁତ ସାରା କରିଛି ତାଙ୍କ ସହିତ, ଇଭେନ୍ ମେ ବି ଆଗକୁ ବି କରିପାରିବି। ତ ଆଉ ତ ସିଏ ବି ମୋ ଘର ଲୋକଙ୍କ ସହିତ ବହୁତ କ୍ଲୋଜ୍, ଭଲସେ, ମାନେ ଅଲଦୋ ଘରକୁ ଯାଇନାହାନ୍ତି, କିନ୍ତୁ ବହୁତ ଭଲସେ ମିଶିଛନ୍ତି ମାମାଙ୍କ ସହିତ, ବାବାଙ୍କ ସହିତ। ମୁଁ ବି ଘର ଲୋକଙ୍କ ସହିତ, ତାଙ୍କ ଫ୍ୟାମିଲି ସହିତ ବହୁତ ଭଲସେ ମିଶିଛି, ବହୁତ କ୍ଲୋଜ୍। ତ ମୁଁ I think କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। ତେଣିକି ସେଇଟା ବାହାଘର ଜିନିଷ, ବାହାଘର କଥା, ତାର ମାନେ ଟେନସନ୍ ଅଲଗା, ସେ ଟାଇମ୍ ଅଲଗା, କ'ଣ ହବ ଆଉ।
ଏଇଟା ଗୋଟେ ଇନଡାଇରେକ୍ଟ ହଁ ଥିଲା ଆକ୍ଚୁଆଲି। ଏଇଟା ହଁ କହିଲେନି, ଇନଡାଇରେକ୍ଟଲି ହଁ। ଦେଖିବା, ଯଦି ସେତେବେଳେ ହୁଏ ତ ଦେଖିବା, ବହୁତ ହୁଏ ହଁ ମାରିବା, ଏଇଟା ଥିଲା। ଯଦି ସୁମନ ଥାନ୍ତେ ଏବେ କ'ଣ କହିଥାନ୍ତେ ମୁଁ ଜାଣିନି। ବାକି ଦର୍ଶକମାନଙ୍କୁ ଏତିକି କହିବି, ଯାହାଙ୍କୁ ଆପଣ ସବୁବେଳେ ଏତେ ଭଲ ପାଇବା ଦେଇଛନ୍ତି, ମୁଭିରେ ଆପଣ କେତେ ଦୂର ଆକ୍ସେପ୍ଟ କରିବେ ତାକୁ ଦେଖିବାକୁ ବାକି ରହିଲା। ନେକ୍ସଟ ଫ୍ୟାନ୍ସମାନଙ୍କୁ ଆପଣ କ'ଣ
ମୁଁ ବାସ୍ ଏତିକି କହିବି, thank you, thank you for that. ଆପଣମାନେ ବହୁତ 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 ମାତ୍ରାରେ ସପୋର୍ଟ କରି ଆସିଛନ୍ତି, ରିଅଲ୍ ଲାଇଫ୍ରେ ବହୁତ ସପୋର୍ଟ କରିଛନ୍ତି, ସମସ୍ତେ ସେତିକି ବହୁତ ସପୋର୍ଟିଭ୍ ରହିଛନ୍ତି। ଖାଲି ଫ୍ୟାନ୍ସ ମାନେ ନୁହଁ, ନିଜ ଫ୍ୟାମିଲି ସର୍କଲ୍, ଫ୍ରେଣ୍ଡ ସର୍କଲ୍, ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ତରଫରୁ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ସାରା ସପୋର୍ଟ ମିଳିଛି। ୟୁଟ୍ୟୁବରେ ବହୁତ ଭଲ ପାଇବା ମିଳିଛି, ସୋସିଆଲ ମିଡ଼ିଆରେ ବହୁତ ଭଲ ପାଇବା ମିଳିଛି, ଟିଭିରେ ବହୁତ ଭଲ ପାଇବା ମିଳିଛି। ଆଉ ଗୋଟେ ବାକି ରହିଲା ମୁଭି। ଆଉ ମୁଁ ସେତିକି ଆଶା ବି କରୁଛି, ଯେଉଁ ଭଲ ପାଇବାଟା ଯେତିକି ମାତ୍ରାରେ ମିଳିଛି, ସେଇଟା ଯେମିତି ଦୁଇ ଗୁଣ ହେଇଯିବ ସିନେମାରେ। ଆଉ ସେଇ ଆଶାରେ ବି ମୁଁ ଅଛି। ଆଉ ମୁଁ ସେତିକି ଜାଣିଛି କି ମୋ ଅଡ଼ିଏନ୍ସ ମାନେ, ମୋ ଫ୍ୟାନ୍ସ ମାନେ କିମ୍ବା ମୋ ଓଡ଼ିଆ ଦର୍ଶକମାନେ ସେତିକି ଅନେଷ୍ଟ, ସେମାନେ ସେତିକି ଭଲ ପାଇବା ଦିଅନ୍ତି ଆମମାନଙ୍କୁ। ସେଇଥିପାଇଁ ବୋଲି ଆମମାନେ ସବୁବେଳେ କେଉଁଠି ନା କେଉଁଠି ଚେଷ୍ଟା କରିଥାଉ ଯେମିତି କିଛି ବି ଜିନିଷରେ ହଉ ଏଣ୍ଟରଟେନ୍ କରେଇବୁ।
Thank you so much. ବହୁତ ବଢ଼ିଆ ଲାଗିଲା। ଏତେ ସାରା ପରିଶ୍ରମ କରିକି ବି ସେ ଆଜି ଆମକୁ ଟିକେ ଟାଇମ୍ ଦେଲେ। ଦୁଇ ଜଣଙ୍କ ସହିତ ସବୁବେଳେ ଭେଟ ହେବା ପାଇଁ ଅନେକ ଲୋକ ଟ୍ରାଏ କରୁଥିବେ, ବଟ୍ ମୁଁ ବୋଧେ ଲକି ଆଜି କି ଦୁଇ ଜଣଙ୍କ ସହିତ ଦେଖା ହେଇଯାଇଥିଲି। ଆଉ ଆଶା କରୁଛି ଯେଉଁ ମାତ୍ରାରେ ଭଲ ପାଇବା ଆପଣ ସିରିଏଲରେ ସେମାନଙ୍କୁ ଦେଇଥିଲେ, ମାଇଣ୍ଡରୁ ବୋଧେ ତାଙ୍କ ରିଏଲ୍ ନାଁ ଆପଣ କେବେ ମନେ ରଖିବେନି, ସବୁବେଳେ ତୁଷାର ତାରିଣୀ କରିକି ମନେ ରଖିବେ। ଆଉ ସେଇଥିପାଇଁ ସେ ଫିଲ୍ଡଟାକୁ ଚେଞ୍ଜ କରିବା ପାଇଁ ବି ଯାଉଛନ୍ତି। ତ ହୋପ୍ କି ଆପଣ ଫିଲ୍ମକୁ ସେଇ ମାତ୍ରାରେ ଭଲ ପାଇବା ଦେବେ, ଦୁଇ ଜଣଙ୍କୁ ସେତିକି ଭଲ ପାଇବା ଦେବେ, ଯେଉଁଥିରେ ସେ ମୁଭି କ୍ୟାରିୟରରେ, ଇଣ୍ଡଷ୍ଟ୍ରିରେ ମଧ୍ୟ ନିଜର କ୍ୟାରିୟରକୁ ବହୁତ ଆଗେଇ ନେଇପାରନ୍ତୁ। ମୁଁ ଏବେ ରହୁଛି, ନମସ୍କାର।